Hi, hello, good morning friends, welcome my new vlog.
Sound 7 action.
ତ ଆଜି ହେଉଛି ଗୁରୁବାର ଆଉ ଆଜି ମୁଁ ରୋଷେଇ କରିବି, କାହିଁକିନା ଆମ ଧରମ ପତ୍ନୀଙ୍କର ଦେହ ଖରାପ ଅଛି, ତାଙ୍କର ପେଟ କାଟୁଛି। ତ ଆଗରୁ ଆମର ପେଟ କାଟୁଥିଲା, ଥଣ୍ଡା ଟିକେ ହେଉଥିଲା, ତ ଆମେ ଘରୋଇ ପେଟ କାଟିଲେ ଲେମ୍ବୁ ପାଣି ବା ପାଣି ସଫିସିଏଣ୍ଟ ପିଉଥିଲୁ ଆଉ ଥଣ୍ଡା ହେଲେ କ୍ଷୀରରେ ହଳଦୀ ଟିକେ ମିଶାଇ ପିଉଥିଲୁ। କିନ୍ତୁ ଆଜିକାଲି ସେସବୁ ଜିନିଷ ନାହିଁ, କାହିଁକି ପୁରା ଆମେ ଡିପେଣ୍ଡ କରୁଛୁ ମେଡ଼ିସିନ ଉପରେ। ଆମ ପାଖରେ ସେତିକି ସମୟ ନାହିଁ ଏସବୁ ଜିନିଷ କରି ଖାଇବା ପାଇଁ, ତ ଆମେ ପୁରା ଡିପେଣ୍ଡ କରୁଛୁ ମେଡ଼ିସିନ ଉପରେ। ତ ଚାଲନ୍ତୁ, ଆଜି ତ ଏ ଯୁଗ ଏମିତି ହେଇଗଲାଣି, କେଉଁଥିରେ ଆପଣଙ୍କୁ ଟିକେ ଫ୍ରେଶ୍ ଜିନିଷ ମିଳିବନି। ପରିବାଠୁ ନେଇକି ଚାଉଳ, ଡାଲି ସବୁ କିଛି କେମିକାଲ ଜିନିଷ। ତ ଯେତେ ଯାହା ଆପଣ ଘର ବନେଇକି ଖାଇଲେ ବି ଆପଣ ରୋଗରେ ପଡ଼ିବେ। ଆଜି ବାହାର ତ ଖାଉ, ସେ ଜଲ୍ଦି ଆଉ ରୋଗରେ ଜଲ୍ଦି ସେ ଉପରୁ ଯିବାର ଚାନ୍ସ ଅଛି।
इस सज्जन को क्या तकलीफ है भाई? क्या तकलीफ है इनको?
କାହିଁକିନା ଆଜିକା ଡେଟ୍ରେ କେତେବେଳେ ଆମ ସହିତ କ'ଣ ହେବ ସେଇଟା ଭଗବାନ ହାତରେ, ବାସ୍ ସବୁକିଛି ଭଗବାନ ଛାଡ଼ି ଦେଇଛୁ। ଆମ ହାତରେ ଅଛି ଆମେ ଶୁଦ୍ଧ ଜିନିଷ ଖାଇବା, ଘରେ ବନେଇ ଖାଇବା। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁଛି ବାଳକ, କ'ଣ ଦେଖୁଛୁ ବାବୁ? କ'ଣ ଦେଖୁଛୁ? ନଟିଆ ଦେଖୁଛୁ, ନଟିଆ ଶୋଇଛନ୍ତି। କହୁଥିଲେ ପେଟ କାଟୁଛି, ଏବେ ସେ ମୋବାଇଲ ରିଲ୍ସ ଦେଖିଲାଣି।
बड़ा हरामी हो बेटा।
ଯଦି ତେଲ ଫେଲ ଯାହା ବି ଖାଉଛନ୍ତି, ଯଦି ଚାଲ ବୁଲା କରୁଛ ବା ୟୋଗା ଫୋଗା କରୁଛ, ନହେଲେ ମର୍ଣ୍ଣିଂ ୱାକ୍ କରୁଛ, ଦେହ ଠିକ୍ ରହିବ। ଆଉ ଯଦି ଖାଇକିରି ଘରେ ଏମିତି ସାପ ଭଳିଆ ଶୋଇବ, ତ ଆପଣ ବେଙ୍ଗ ହେଇଯିବେ।
क्या बात है! इसको अभी का अभी आईएएस घोषित कर दो।
ଏବେ ରୋଷେଇ କରିବା। ଆଜି ଏଇଟା ଦେଇଛି କମ୍ପାନୀ ଆମର ଏଥର ଗିଫ୍ଟରେ, ହେଭେଲ୍ସର ରାଇସ୍ କୁକର୍। ଏଇଟା ଆଜି ମୋର କାମରେ ଆସିବ, କାହିଁକିନା ମୋତେ ଏତେ ସାରା ଆଇଟମ୍ ବନେଇବା ଅପେକ୍ଷା ମୁଁ ଆଜି ବନେଇବି ଏଥିରେ ବିରିୟାନୀ କଲେ ଚଳିବ ବା ଖେଚଡ଼ି କଲେ ଚଳିବ। ତ ଚାଲନ୍ତୁ ବନେଇବା। ଆସିଲା ଆମ ବାଳକ, ଆମେ ବନେଇବା ବିରିୟାନୀ। କି ବିରିୟାନୀ ବନେଇବା? ତା ପାଇଁ ଦରକାର କଞ୍ଚା ଲଙ୍କା ଆଉ ଯାହା ଅଛି ପରିବା। ଆଉ ଦେଖିବା, ହଁ, ଗାଜର ବି ଅଛି। ଗାଜର ଦୁଇଟା ପକେଇଦେବା। କଞ୍ଚା ଲଙ୍କା ରାଗ ତ ବାବୁ, ବାବୁ ରାଗ ଖାଉ? ହଁ, ଟିକେ ଖଣ୍ଡ ରାଗ ନା, ଏଇଟା ଖା ଟିକେ, ରାଗ ଖାଇବନି ସେ। ଯେତିକି ପରିବା ଆପଣ ଘରେ ଯାହା। ଫ୍ରେଣ୍ଡସ୍, ଚାଉଳ ପ୍ରଥମେ ଯଦି ବିରିୟାନୀ କରୁଛନ୍ତି ଆପଣ, ଯାହା ବି ଯଦି ରାଇସ୍ କୁକର୍ରେ ଭାତ ବି କରୁଛନ୍ତି, ପ୍ରଥମେ ଯେଉଁ ଚାଉଳ ଆପଣ କରିଥିବେ, ସେ ଚାଉଳଟା ଧୋଇକିରି ପ୍ରଥମେ 10ରୁ 15 ମିନିଟ୍ ତାକୁ ଭିଜେଇ ରଖିବେ, ତ ଭାତଟା ଧଳା ଦେଖାଯିବ ଆଉ ଭଲ ବି ଆସିବ, ଟେଷ୍ଟ ବି ଭଲ ଲାଗିବ।
ଫ୍ରେଣ୍ଡସ୍, ଫାଇନାଲ୍ ତ ପରିବା ସବୁ କଟାଯାଇଛି, ଯେତିକି ପ୍ରକାର ପରିବା ଥିଲା। ତାପରେ ଆପଣ ଏଥିରେ ଆଡ଼୍ ବି କରିପାରିବେ, ଛତୁ ଆଡ଼୍ କରିପାରିବେ ବା ପନିର ଆଡ଼୍ କରିବେ, ଯାହା ବି। ତ ପରିବା ଯାହା ଥିଲା ରୁମ୍ରେ ମୁଁ ସେତିକି ବନଉଛି। ଆଉ ବେଶୀ ମସଲା କରିବିନି, କାହିଁକିନା ଆମେ ଡାଇରେକ୍ଟ ଏଇଟା ଭାତରେ ପକେଇକିରି କରିପାରିବାନି। ପ୍ରଥମେ ଏଇଟା ଫ୍ରାଏ କରିବା। ଟିକେ ଫ୍ରାଏ କଲା ପରେ ତାପରେ ଆମେ ତାକୁ ଭାତରେ ପକେଇକିରି ବନେଇବା। ଯେଉଁ ମିକ୍ସ ଫ୍ରାଏ ରାଇସ୍ କହିଲେ ଚଳିବ ବା ଭେଜ୍ ଫ୍ରାଏ ରାଇସ୍ ବା ଆପଣ ଭେଜ୍ ବିରିୟାନୀ କହିଲେ ବି ଚଳିବ। ତ ଚାଲନ୍ତୁ, ପ୍ରଥମେ ଟିକେ ଫ୍ରାଏ କରିବା, ତାପରେ ବନେଇବା, କାହିଁକିନା
A few moments later.
ହେଇଗଲା ବିରିୟାନୀ। ମାତ୍ର 15 ମିନିଟ୍ ପରେ ବିରିୟାନୀ ରେଡ଼ି। ଆଉ ଏଇଟା କେତେ ଜଣ ଆସିଛନ୍ତି। ବିରିୟାନୀ ବନା ହେଇନି, ଲୋକମାନେ ହାଜିରି ପଳାଇଲେଣି ଥାଳି କଂସା ଟାଟିଆ ଧରିକି।
गजब बेइज्जती है।
ବିରିୟାନୀ ରେଡ଼ି ହେଇଗଲା ଆମର, ଦେଖିବା। ବିନା ମସଲା। ଏବେ କାଢ଼ିବା, ଖାଇବା, ତାପରେ କହିବି ଆପଣ ଟେଷ୍ଟ। ଘର ବନେଇ ପାରିବେ ଏମିତି। ଯଦି ଆପଣଙ୍କର ରାଇସ୍ କୁକର୍ ନାହିଁ, ତ ଆପଣ ଯେମିତି ଭାତ ବନଉଛନ୍ତି, ସେମିତି ଅଧା ସିଝା ଭାତରେ ଏଇଟା ଫ୍ରାଏ କରି ପକେଇ ତାପରେ ଭାତଟା ପୁରା କରିବେ। ତ ରାଇସ୍ କୁକର୍ ଟିକେ ବେଟର୍ ହୁଅନ୍ତା, କାହିଁକିନା ନହେଲେ ଓଭେନ୍ ଥିଲେ ଓଭେନ୍ରେ ବି ହେଇଯିବ ଆପଣଙ୍କର। ତୁ କ'ଣ ଖାଉ?
कुछ भी, कुछ भी।
ଆଉ ତମ ଯେତିକି ଖାଏ ସେତିକି କାଢ଼, ରଖା, ଟିକେ ଖାଇ ଦେଖ ତ କେତିକି କେମିତି ଲାଗୁଛି।
क्या क्या बात कर रहे हैं?